ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ମୈତ୍ରୀ ଭଜନ ସନ୍ଧ୍ୟା। ଯେହେତୁ ମା କାଳୀଙ୍କ ପୂଜା ଆରମ୍ଭ ହୋଇଯାଇଛି, ସେଇ କାଳୀଙ୍କ ପୂଜା ଉପଲକ୍ଷେ ଆଜି ତାଙ୍କର ମୈତ୍ରୀ ଭଜନ ସନ୍ଧ୍ୟାର ସମସ୍ତ ଟିମ୍ ମେମ୍ବର ମାନେ ତାଙ୍କର ଭଜନ ପରିବେଷଣ କରିଥିଲେ। ମାଙ୍କର ସବୁ ଭଜନରେ ସେମାନେ ସୁନ୍ଦର ଭାବରେ ବୋଲିକି ଆଉ ମାଙ୍କୁ ଆଶୀର୍ବାଦ ନେଇଥିଲେ। କୁହାଯାଇଛି ଧରତୀରେ ଯାହା ବି ଥାଉ ନା କାହିଁକି, ମା ସବୁବେଳେ ପାଇଁ ଆଗରେ ଥାନ୍ତି। ମା ବିନା ସବୁ କିଛି ଅଧା। ପୋଥି ପୁରାଣଠୁ ଯାହା ବି ଦେଖିବେ, ମାର ସ୍ଥାନ ସବୁବେଳେ ପାଇଁ ଉଚ୍ଚରେ ଅଛି। ସେ ହେଉଛନ୍ତି ମା କାଳୀ। ତାଙ୍କରି ଆଶୀର୍ବାଦ ନେଇ ଆଜି ଭଜନ ସନ୍ଧ୍ୟା ଆରମ୍ଭ କରିଥିଲେ। ମଞ୍ଚ ଦୁନିଆରେ ସବୁ କିଛି ଥାଇପାରେ ଆଜ୍ଞା, କିନ୍ତୁ ଗୋଟେ ଜିନିଷ ସବୁବେଳେ ପାଇଁ ନଥାଏ, ସେ ହେଉଛି ମଣିଷର ସ୍ନେହ, ମମତା, ଭାଇଚାରା। ସେ ଜିନିଷ ନାହିଁ ଯାହାକି ମୈତ୍ରୀ ଭଜନ ସନ୍ଧ୍ୟାରେ ଦେଖିବା ପାଇଁ ମିଳିଥିଲା। ଆର୍ ଯେ ମୁଖ୍ୟ ରହୁଛନ୍ତି ସେ ହେଉଛନ୍ତି ପୁଷ୍ପଲତା ମ୍ୟାମ୍। ଟିମ୍କୁ ଆଗେଇ ନେଇ ଚାଲିଛନ୍ତି, ନିଜ ଟ୍ୟାଲେଣ୍ଟ ଦେଖେଇବା ସହିତ ଅନ୍ୟମାନଙ୍କୁ ଚାନ୍ସ ଦେଉଛନ୍ତି ଆଉ ଅନ୍ୟକୁ ଆଗକୁ ନେବା ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସବୁ କ୍ଷେତ୍ରରେ ବ୍ଲଡ ଡୋନେଟ୍ କ୍ୟାମ୍ପ ହଉ ବା ସମାଜ ସେବା କ୍ଷେତ୍ରରେ ହଉ ବା ବୃଦ୍ଧାଶ୍ରମ, ଅନାଥାଶ୍ରମ, ସବୁ ଜାଗାରେ ପୁଷ୍ପଲତା ମ୍ୟାମଙ୍କର ଯୋଗ ରହିଛି। ଆଉ ଯେହେତୁ ଅର୍ଗାନାଇଜେସନ ହିସାବରେ ସେ ତ ମୁଖ୍ୟ ଭାବରେ, କିନ୍ତୁ ତାଙ୍କ ସହିତ ତାଙ୍କର ସବୁ ସହଯୋଗୀ ଅନେକ ଗୁରୁଜନ ମାନେ ସେ ସହଯୋଗ ଆଗେଇ ନେଇ ଚାଲିଛନ୍ତି। ଆମେ ତ ଦେଖେଇବୁ ଆପଣଙ୍କୁ କେମିତି ଗୀତ ଥିଲା, କେମିତି ପ୍ରୋଗ୍ରାମ ଥିଲା, ଆପଣମାନେ ଦେଖିପାରିବେ। ଆଉ ଏଇ ତ ଥିଲା ମୈତ୍ରୀ ଭଜନ ସନ୍ଧ୍ୟାର। ଏମିତି ମୈତ୍ରୀ ଭଜନ ସନ୍ଧ୍ୟା ଆଗକୁ ଯାଆନ୍ତୁ, ପୁଷ୍ପଲତା ମ୍ୟାମ୍ ବା ଯେକୌଣସି ସବୁ ଟିମ୍ ମେମ୍ବର ମାନେ ଅଛନ୍ତି ସେମାନେ ଆଗକୁ ଚାଲନ୍ତୁ। ଆପଣଙ୍କୁ ଭଲ ପାଇବା ଯେମିତି ମିଳିଛି ନ୍ୟୁଜ୍ ଲକ୍ଷ୍ମୀ 7 ପ୍ରତି ସେମିତି ଥାଉ। ଆଉ ଲାଇକ୍, କମେଣ୍ଟ, ସେୟାର ଦେନ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର।
ଗୋଟିଏ ଗୋଟିଏ ସେଇ ମାଙ୍କ ନାଁରେ ଗୋଟେ ହେଇଯାଉ। ଭଜି ଭଜି ତୋ ନାମ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସେଇ ଭଜି ଭଜି ମା କିଏ, ସବୁ ଜାଗାରେ ମା ଥାନ୍ତି। ଏଠି ବାଲି ଅଛି, ଏଠି କାଳିଆ ଅଛି, ଏଠି ମା ଅଛି। ଏଇ ହେଉଛି ଆମ ଓଡିଆ, ଏଇ ହେଉଛି ଆମ ଭାଇଚାରା। ଚାଲନ୍ତୁ ମ୍ୟାମଙ୍କ ମୁହଁରୁ ଶୁଣିବା ଭଜି ଭଜି ତୋ ନାମ, ତନୁଜା ମ୍ୟାମଙ୍କ ଠାରୁ। Thank you ma'am.
ବହୁତ
ବଢ଼ିଆ ଲାଗିଲା ବହୁତ। ମାଆଙ୍କର କୃପା, ଆମେ ଆସିକି ଏଠି ଗାଇପାରିଲୁ ମାଆଙ୍କ କୃପାରେ।
ଆଚ୍ଛା, ଆଜି ଯୋଉ ଅନେକ ଆସିଥିଲେ ଆପଣଙ୍କ ସାଥୀ ଜଗନ୍ନାଥ ଭଜନ ମା କାଳୀଙ୍କ, କ'ଣ କହିବେ?
ସମସ୍ତେ ପ୍ରଶଂସା କରିଗଲେ। ମାଆଙ୍କ କାଳୀଙ୍କ ଦୟାରୁ ଆଜି ଭଜନ ମୈତ୍ରୀ ଭଜନ ସନ୍ଧ୍ୟାରେ ସମସ୍ତେ ଗାଇଗଲେ, ବହୁତ ଖୁସି ହେଲେ। ଏଇ ଶାନ୍ତି କ୍ଲବରେ ସବୁ ବର୍ଷ ହେଉଛି, 16 ବର୍ଷ ହେଲାଣି କାଳୀ ପୂଜା ହେଉଛି। ଆଜି ଯାହା ହଉ ଆମେ ପ୍ରଥମ ଥର ପାଇଁ ଭଜନ ସନ୍ଧ୍ୟା ଚାନ୍ସ ପାଇଲୁ, ମାଆଙ୍କ ଆଶୀର୍ବାଦରୁ ଆମେ ପାଇଲୁ।
ସମସ୍ତେ ନିଜ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି।
ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟ ଦେଇପାରୁଛନ୍ତି। ଦେଖନ୍ତୁ ସମସ୍ତେ କେତେ ସୁନ୍ଦର ଭଜନ ସବୁ ଗାଇଲେ। ହଁ, ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ଆମର ଗୋଟେ ଭଜନ ପ୍ରୋଗ୍ରାମ ଆଜି ବହୁତ ଭଲରେ ସକ୍ସେସଫୁଲ୍ ହେଲା। ହଁ, ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ମୈତ୍ରୀ ଗ୍ରୁପ ବିଷୟରେ କ'ଣ କହିବେ, ଆପଣଙ୍କୁ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ପୁରା ମାନେ ଆମେ ସାଙ୍ଗ ଭଳିଆ, ମାନେ ସବୁବେଳେ ଭଉଣୀ ଭଉଣୀ ଭଳିଆ, ସାଙ୍ଗ ତ ନୁହଁ, ସବୁବେଳେ ଭଉଣୀ ଭଉଣୀ ଭଳିଆ ଚଳୁଛୁ। ଆଜି 25 ବର୍ଷ ହେଲାଣି ଆମର ମୈତ୍ରୀ, ସମସ୍ତେ ଏକାଠି ହେଇକି ରହୁଛୁ। ମୈତ୍ରୀ ତାର ନାଁ, ପ୍ରକୃତରେ ସେ ନାଁକୁ ଆମେ ସାର୍ଥକ କରୁଛୁ।
ଆଉ କ'ଣ କହିବେ?
ମୈତ୍ରୀ ଗ୍ରୁପରେ ଆମେ ସୋସିଆଲ ୱାର୍କ କରୁଛୁ, ତା ସହିତ ସଙ୍ଗୀତ ରଖୁଛୁ। ସଙ୍ଗୀତଟା ଆମର ଅଛି, ତା ସହିତ ଏବେ ଯାଇଥିଲୁ ବସ୍ତିରେ ସମସ୍ତଙ୍କୁ ଗରିବ ଲୋକଙ୍କୁ ଲୁଗାପଟା ଦେଲୁ। ଆଉ ଆମର ଏବେ ହେଲ୍ଥ କ୍ୟାମ୍ପ କରିବୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସବୁ ପ୍ରକାର ଆମେ ସୋସିଆଲ ୱାର୍କ କରୁଛୁ। ତା ସହିତ ଆମେ ସଙ୍ଗୀତ ରଖୁଛୁ। ସଙ୍ଗୀତରେ ସମସ୍ତଙ୍କ ଟ୍ୟାଲେଣ୍ଟ କେମିତି ଜଣାପଡ଼ିଲା ଦେଖିଲେ। ଆଜି ସମସ୍ତେ କେତେ କେତେ ସୁନ୍ଦର ଭଜନ ଗାଇଲେ। ସେଇଟା ସମସ୍ତଙ୍କ ମାଆଙ୍କ ଆଶୀର୍ବାଦ, ସରସ୍ୱତୀଙ୍କ ଆଶୀର୍ବାଦ ସମସ୍ତଙ୍କ କଣ୍ଠରେ ବସିଥାନ୍ତୁ। ସେମିତି ଆମର ଭଜନ ଚାଲିଥାଉ, ସବୁ ଗୀତ ଆମେ ସବୁବେଳେ ସବୁବେଳେ ଗାଇବୁ। ଆମ ନିଜକୁ ନିଜେ ଆମେ ଭଗବାନଙ୍କୁ ନମସ୍କାର ଜଣେଇକି ଆମେ ନିଜକୁ ନିଜେ ଧନ୍ୟବାଦ ଜଣାଇବୁ।